ଲିଙ୍ଗ ନିରୂପଣ ଅଭିଯୋଗରେ ପାଥୋଲ୍ୟାବ ସିଲ, ଲ୍ୟାବ୍ ସିଲ୍ କରିଛି କଟକ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ। ଦୀର୍ଘଦିନ ଧରି ବେଆଇନ କାର୍ଯ୍ୟ ଚାଲୁଥିବା ଅଭିଯୋଗ ହୋଇ ଆସୁଥିଲା। ମଙ୍ଗଳାବାଗ କାଠଗୋଲାରେ ଚାଲିଥିଲା ଏହି ଲ୍ୟାବ୍। ଯଦି ଆମେ ଦେଖିବା, ଲିଙ୍ଗ ନିରୂପଣ ଅଭିଯୋଗରେ ପାଥୋଲ୍ୟାବଟିକୁ ସିଲ୍ କରାଯାଇଥିବା ସୂଚନା ରହୁଛି। ତେବେ କଟକର ଏକ ପାଥୋଲ୍ୟାବରେ ଲିଙ୍ଗ ନିରୂପଣ କରାଯାଉଥିବା ଅଭିଯୋଗ ଦୀର୍ଘଦିନ ଧରି ହୋଇ ଆସୁଥିଲା, ଯାହା ଉପରେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଲ୍ୟାବଟିକୁ ସିଲ୍ କରିଛି କଟକ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ। ଦୀର୍ଘଦିନ ଧରି ବେଆଇନ କାର୍ଯ୍ୟ ଚାଲିଥିବା ଅଭିଯୋଗ ପାଇବା ପରେ ମଙ୍ଗଳାବାଗ କାଠଗୋଲାରେ ଚାଲିଥିଲା ଏହି ଲ୍ୟାବ୍। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି, ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ନଭେଶ, ଯଦି ଆମେ ଦେଖିବା ଯେ ଲଗାତାର ଭାବରେ ଦୀର୍ଘ ଦିନରୁ ଏ ପ୍ୟାଥୋଲ୍ୟାବଟି ଚାଲି ଆସୁଥିଲା ଏବଂ ଲିଙ୍ଗ ନିରୂପଣ କରାଯାଉଥିଲା, ବର୍ତ୍ତମାନ ଏ ପ୍ୟାଥୋଲ୍ୟାବଟିକୁ ସିଲ୍ କରାଯାଇଛି। ପାଖାପାଖି କେତେ ଦିନରୁ ଏହି ପ୍ୟାଥୋଲ୍ୟାବରେ ଲିଙ୍ଗ ନିରୂପଣ କରାଯାଉଥିଲା?
ଦେଖନ୍ତୁ ତପନ, ଯାହା ସୂଚନା ମିଳିଛି, ଦୀର୍ଘ ଦିନ ଧରି ଚାଲିଥିଲା ଏବଂ ଗୋଟେ ବ୍ୟବସ୍ଥିତ ଢଙ୍ଗରେ ମଧ୍ୟ ଚାଲିଥିଲା। ଆମେ ସେଇ ଲ୍ୟାବ୍ ସାମ୍ନାରେ ଅଛୁ। ବର୍ତ୍ତମାନ ପୋଲିସ ପହଞ୍ଚି ସାରିଛି ଏବଂ ଲ୍ୟାବଟିକୁ ସିଲ୍ କରିସାରିଛି। ଏବେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ ଆସୁଛନ୍ତି ଏବଂ ସେମାନେ ଆସିଲା ପରେ ବିଧିବଦ୍ଧ ଭାବେ ଇନଭେଷ୍ଟିଗେସନ ତାଙ୍କ ତରଫରୁ ଆରମ୍ଭ ହେବ। ପୋଲିସର ପ୍ରାଥମିକ ଅନୁସନ୍ଧାନ ଯାହା ତପନ କହୁଛି, ଦୁଇ ଜଣ ଲୋକ ଅଟକ ଅଛନ୍ତି ଏବଂ ସେ ଦୁଇ ଜଣଙ୍କୁ ବର୍ତ୍ତମାନ ଲ୍ୟାବ୍ ଭିତରେ ହିଁ ରଖାଯାଇଛି ଏବଂ ତା ଭିତରୁ ଯିଏକି ଟେଷ୍ଟ କରୁଥିଲେ, ପରୀକ୍ଷା କରୁଥିଲେ, ସେ ବ୍ୟକ୍ତି ଜଣଙ୍କର ଶିକ୍ଷାଗତ ଯୋଗ୍ୟତା ଯୁକ୍ତ 2 ମାତ୍ର ଏବଂ ସମ୍ପୂର୍ଣ୍ଣ ବେଆଇନ ଭାବେ ଚାଲିଥିଲା। ଯେଉଁ ଡକ୍ଟରଙ୍କର ନାଁ ଏଠି ଉଲ୍ଲେଖ ରହିଛି ଏସିବିର, ସେ ଡାକ୍ତର ମଧ୍ୟ ଏଠିକି ଆସୁନଥିଲେ ଏବଂ ସେ ଡାକ୍ତରଙ୍କ ସହିତ ମଧ୍ୟ ଯୋଗାଯୋଗ କରାଗଲା, ସେ ଡାକ୍ତର ତାଙ୍କ ନାଁକୁ ବ୍ୟବହାର କରୁଛି ସମ୍ପୃକ୍ତ ଲ୍ୟାବ୍, ଏକଥା ସମ୍ପୃକ୍ତ ଡାକ୍ତର ବି ଜାଣିନଥିଲେ ଏବଂ ପୋଲିସ ବର୍ତ୍ତମାନ ପହଞ୍ଚି ସାରିଛି। ଆମେ ସିଧାସଳଖ ଚିତ୍ର ଯଦି ଦେଖିବାକୁ ଚାହିଁବା ଯେ ଏଇ ଅଞ୍ଚଳରେ, ମଙ୍ଗଳାବାଗ ଅଞ୍ଚଳରେ ବିଭିନ୍ନ ସମୟରେ ଅଭିଯୋଗ ଆସେ ଯେ ଏମିତି ଲ୍ୟାବ୍ ଗୁଡ଼ିକ ରହିଛି ଏବଂ ସେ ଲ୍ୟାବ୍ ଗୁଡ଼ିକରେ ବେଆଇନ କାର୍ଯ୍ୟକଳାପ ଚାଲିଛି ଏବଂ ପୋଲିସର ବର୍ତ୍ତମାନ ଆପଣ ଦେଖୁଥିବେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଗୋଟେ ଟିମ୍ ଏଠାରେ ଆସି ପହଞ୍ଚିଛି ଏବଂ ପହଞ୍ଚିଲା ପରେ ବାସ୍ତବିକ ଇନଭେଷ୍ଟିଗେସନ ଏବେ ଆରମ୍ଭ ହେବ, କାରଣ ପୋଲିସ ତା କାମ କରିସାରିଛି। ବଡ଼ କଥା ରହିଲା ତପନ, ଜଣେ ମହିଳା ଯେତେବେଳେ ଆସିଥିଲେ ଏଠାକୁ ଯାଞ୍ଚ କରିବା ପାଇଁ ଆସିଥିଲେ, ସେ ଗର୍ଭବତୀ ନଥିଲେ, କିନ୍ତୁ ଏଠାରେ ତାଙ୍କୁ ଯେତେବେଳେ ପରୀକ୍ଷା କରାଗଲା, ପରୀକ୍ଷା କରି ତାଙ୍କୁ ଦର୍ଶାଇ ଦିଆଗଲା ତାଙ୍କର ଗୋଟେ ପୁତ୍ର ସନ୍ତାନର ଜନନୀ ସେ ହେବାକୁ ଯାଉଛନ୍ତି। ତେଣୁ ଏଇଭଳି ସ୍ଥିତି ଏଇ ଲ୍ୟାବ୍ର ଥିଲା ଏବଂ ଆଲଫା ହେଲ୍ଥ କେୟାର ନାମକ ଏଇ ଯେଉଁ ଲ୍ୟାବ୍ ରହିଛି, ଏଇ ଲ୍ୟାବ୍ରେ ବର୍ତ୍ତମାନ ବେଆଇନ ଭାବେ ଭ୍ରୂଣ ନିରୂପଣ ହେଉଥିଲା, ଏକଥା ମଧ୍ୟ ପୋଲିସ ସ୍ପଷ୍ଟ କରିସାରିଛି। ଦୁଇ ଜଣଙ୍କୁ ଅଟକ ପୋଲିସ ରଖିସାରିଛି। ଯେଉଁ ଡାକ୍ତର ଦେଖୁଛନ୍ତି ନା ଜ୍ୟୋତିରଞ୍ଜନ ମହାପାତ୍ର, ବାସ୍ତବିକ ସେ ଡାକ୍ତର ଏଠି କେବେ ବି ଆସନ୍ତି ନାହିଁ, ଏକଥା ନିଜେ ଲ୍ୟାବ୍ ମାଲିକ ସ୍ୱୀକାର କରୁଛନ୍ତି। ତେବେ ବଡ଼ କଥା ରହିଲା, ଏଠି ଦୁଇ ଜଣ କର୍ମଚାରୀ ଥିଲେ, କୌଣସି ଡାକ୍ତର ଆସୁନଥିଲେ ଏବଂ ଗୋଟେ ବହୁତ ବଡ଼ ନେଟୱାର୍କ ଚାଲିଥିଲା, ଯେଉଁମାନଙ୍କ ଭିତରେ 10 ଜଣ ବ୍ୟକ୍ତି ଏମିତି ଥିଲେ ଯେଉଁମାନେ କି ଦଲାଲ ଯାହାଙ୍କୁ କୁହାଯାଇପାରେ ଏବଂ ସେ ଦଲାଲ ମାନଙ୍କ ଜରିଆରେ ପ୍ରଥମେ ଗ୍ରାହକଙ୍କୁ ଯୋଗାଡ଼ କରି ଏଠିକି ଅଣାଯାଏ ଏବଂ ତାପରେ ସେ ଗ୍ରାହକମାନଙ୍କୁ ଆବର୍ସନ ପାଇଁ, ଅର୍ଥାତ୍ ଭ୍ରୂଣକୁ ନଷ୍ଟ କରିବା ପାଇଁ କଟକରେ ଚାଲିଥିବା ବିଭିନ୍ନ ବେଆଇନ କ୍ଲିନିକକୁ ନିଆଯାଏ। ବରାବର ଭାବେ ସେଠି ଏଇ କାର୍ଯ୍ୟ ଚାଲେ ଏବଂ ସେମାନେ ମଧ୍ୟ ସେ ବାବଦରେ 5ରୁ 7 ହଜାର ଟଙ୍କା ନିଅନ୍ତି।
ତେବେ ନଭେଶ, ତା ଭିତରେ ଆଉ ଗୋଟେ କଥା ଆମେ ଦେଖିବା ଯେ କଟକରେ ବର୍ତ୍ତମାନ ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ଏବଂ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପାଇଁ ମଧ୍ୟ ଏକ ବଡ଼ ଚ୍ୟାଲେଞ୍ଜ ଯେ କଟକରେ ଆଉ ଏମିତି କେତୋଟି ପାଥୋଲ୍ୟାବ ରହିଛି ଯେଉଁଥିରେ
ଏସିପିଙ୍କ ପ୍ରତିକ୍ରିୟା ତପନ ପ୍ରଥମେ ଶୁଣିନେବା, ପ୍ରଥମେ ଏସିପିଙ୍କ ପ୍ରତିକ୍ରିୟା ଶୁଣିନେବା।
ଯେ ଆମର ଡିସି ସାର୍ଙ୍କୁ ଗୋଟେ ଇନଫର୍ମେସନ୍ ଥିଲା କି ମଙ୍ଗଳାବାଗର ଗୋଟେ ଆଲଫା ହେଲ୍ଥ କେୟାର ଆମର ଗୋଟେ କ୍ଲିନିକ୍ ଅଛି, ଯେଉଁଟା ଅନଅଥରାଇଜ୍ ଚାଲିଛି। ଆଉ ସେଥିରେ ଜଣେ ଲେଡ଼ିଜ୍ ଯିଏ 3 ମାସ ପ୍ରେଗନେନ୍ସି ଥିବ, ତାର ପିଲା ପୁଅ ହେବ କି ଝିଅ ହେବ ବୋଲି ସେମାନେ ଏଷ୍ଟାବ୍ଲିଶ କରିକି 5000 ଟଙ୍କା ଲେଖା ନେଉଛନ୍ତି, ଯେଉଁଟାକି ଇଲିଗାଲ ଥିଲା। ତ ଆମେ ସେଇ ଡିସିପି ସାର୍ଙ୍କ ଡାଇରେକ୍ସନରେ ଇନଫର୍ମେସନ୍ ଆମେ ଆସି ଏଠି ରେଡ୍ ମାରିଲୁ। ରେଡ୍ ମାରିଲା ବେଳେ ତାହା ସତ ଜଣାପଡ଼ିଛି। ଏଠି କଷ୍ଟମର ମାନେ ଥିଲେ, ଯେଉଁମାନେ ଲେଡ଼ିଜ୍ ମାନେ ଆସିଥିଲେ ତାଙ୍କର ପ୍ରେଗନେନ୍ସି ଡିଟରମିନ୍ କରିବା ପାଇଁ, ସେମାନେ ବି ଅଛନ୍ତି ଆମ ପାଖରେ ଏବେ। ଆମେ ତାଙ୍କୁ ପଚରା ଉଚରା କରୁଛୁ ଏବଂ ଜଣେ ଲୋକ, 2 ଜଣ ଲୋକ ତା ଭିତରେ ଅଛନ୍ତି, ଘର ମାଲିକ ବି ଅଛନ୍ତି ଏଠି ଉପସ୍ଥିତ। ସେ ନିଜେ ଆଡ଼ମିଟ୍ କରୁଛନ୍ତି କି ମୁଁ ସେ କାମ କରୁଛି, ଏଇଟା ଇଲିଗାଲ, ଆଉ ମୁଁ +2 ପାଠ ପଢ଼ିଛି। ପରବର୍ତ୍ତୀ ସମୟରେ ଆମେ ସିଡିଏମ୍କୁ ରିକ୍ୱେସନ୍ ଦେଇଛୁ, ସିଡିଏମ୍ ଆସିଛନ୍ତି।
ତାଙ୍କର ଟିମ୍ ଆସି ପହଞ୍ଚି, ତେଣୁ ସେ ବର୍ତ୍ତମାନ ଭେରିଫାଏ କରୁଛନ୍ତି।
ତାଙ୍କର ଯୁକ୍ତ ଦେଇଥିଲା ଏବଂ
ଯାହା ମୁଁ ପଚାରିଛି ପ୍ରିଲିମିନାରୀ, ସେ କହୁଛନ୍ତି ମୁଁ ଯୁକ୍ତ ଦୁଇ ଅଛି। ପରବର୍ତ୍ତୀ ସମୟରେ ଆପଣଙ୍କୁ ପୁରା ଡିଟେଲ ଆମେ ଦେବୁ।
ବାକି ହେଲା ଗୋଟେ ନେଟୱାର୍କ କାମ କରୁଥିଲା, ନେଟୱାର୍କ କାମ କରୁଥିଲା ଦଲାଲ ମାନଙ୍କର 8-9 ଜଣ ଦଲାଲ।
ହଁ, ସେ ଯାହା କହୁଛି କି 10 ଜଣ ବ୍ରୋକର ଏଠି ଥିଲେ, ଯେଉଁମାନେ କି ବିଭିନ୍ନ ଜିଲ୍ଲାମାନଙ୍କରେ ରହୁଛନ୍ତି, ଆଉ ସେମାନଙ୍କ ପଠାନ୍ତି, ଲୋକମାନଙ୍କୁ କଣ୍ଟାକ୍ଟ କରିକି ଆଙ୍କ ପାଖକୁ ପଠାନ୍ତି।
ଧନ୍ୟବାଦ ତପନ। ଶୁଣୁଥିଲେ ପ୍ରତିକ୍ରିୟା ଏସିପି ଅଜୟ ଦାସଙ୍କର। ଯୋଉ କଥା ଆମେ କହୁଥିଲେ, ଦଶମ ଶ୍ରେଣୀ ନୁହେଁ ବରଂ ଯୁକ୍ତ ଦୁଇ ପାସ୍ କରିଥିଲା ସମ୍ପୃକ୍ତ ଅଭିଯୁକ୍ତ ଏବଂ ସେ ଯୁକ୍ତ ଦୁଇ ପାସ୍ କରିକି ଗର୍ଭ ଯୋଉ କହୁଥିଲେ ତାକୁ ନଷ୍ଟ କରିବା ପାଇଁ ଯୋଉ ବ୍ୟବସ୍ଥା ଥିଲା କିମ୍ବା ଗର୍ଭ ନିରୂପଣ, ଲିଙ୍ଗ ନିରୂପଣ, ଏ ବ୍ୟବସ୍ଥା ମଧ୍ୟ ଏଠି ଚାଲିଥିଲା। ପୋଲିସ ବର୍ତ୍ତମାନ ପହଞ୍ଚି ସାରିଛି ଏବଂ ଜିଲ୍ଲା ଗୋଟେ ଟିମ୍ ମଧ୍ୟ ଏଠାରେ ଆସି ଖୁବ୍ ଶୀଘ୍ର ପହଞ୍ଚୁଛି। ଏସିପି ଅଜୟ ଦାସ ସ୍ପଷ୍ଟ କରିଛନ୍ତି ଯେ ବାସ୍ତବିକ କୋଉଭଳି ଭାବରେ ନେଟୱାର୍କ ଚାଲିଥିଲା ଏବଂ ଗାଁରେ ରହୁଥିବା ଯୋଉ ଦଲାଲ ମାନେ ସେମାନେ ଚିହ୍ନଟ କରୁଥିଲେ ହିତାଧିକାରୀ ମାନଙ୍କୁ ବା ଯେଉଁମାନେ ଏଇ ବେଆଇନ କାର୍ଯ୍ୟ କରିବାକୁ ଚାହୁଁଛନ୍ତି ସେମାନଙ୍କୁ କଟକ ସହର ପର୍ଯ୍ୟନ୍ତ ଅଣାଯାଉଥିଲା। ଏଠି ସେମାନଙ୍କ ଲିଙ୍ଗ ନିରୂପଣ କରାଯାଉଥିଲା ଏବଂ ଯଦି କି ଆବର୍ଷଣ କରିବାକୁ ଚାହୁଁଛନ୍ତି ତେବେ ସେଥିପାଇଁ ଯୋଉ କ୍ଲିନିକର ଆବଶ୍ୟକତା ଥାଏ ତାକୁ ମଧ୍ୟ ବ୍ୟବସ୍ଥିତ ଭାବରେ କରାଯାଇଥିଲା।
ହଁ ହଁ, ରାକେଟ ଚାଲିଥିଲା।
ବହୁତ ବଡ଼ ଗୋଟେ ଷଡ଼ଯନ୍ତ୍ର ଅଛି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ବର୍ତ୍ତମାନ ସମୟ ହୋଇଛି ଏକ ଛୋଟ କମର୍ସିଆଲ ବ୍ରେକ୍ର।